ପୁଣି ଭୟଙ୍କର ଛାତିଥରା ବର୍ବର। ଶାନ୍ତ ସଞ୍ଜରେ ଲାଲକିଲ୍ଲାରେ ଆତଙ୍କୀ ଖେଳିଲେ ରକ୍ତର ହୋଲି। ନୂଆଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ସୋମବାର ସନ୍ଧ୍ୟାରେ ଭୟାନକ କାର ବିସ୍ଫୋରଣ ପଛରେ ବଡ଼ ଆତଙ୍କୀ ସଂଗଠନର ଲିଙ୍କ୍। ବ୍ଲାଷ୍ଟର 24 ଘଣ୍ଟା ଭିତରେ ଏବେ ସାମ୍ନାକୁ ଆସୁଛି ଏ ସମ୍ବେଦନଶୀଳ ଦିଗ। କୁହାଯାଉଛି, ଗୋଇନ୍ଦା ସୂଚନା ଆଧାରରେ ଜାମ୍ମୁ କାଶ୍ମୀର ପୋଲିସ ଯେଉଁ ହ୍ବାଇଟକଲାର ଟେରର ମଡ୍ୟୁଲର ପର୍ଦ୍ଦାଫାଶ କରୁଥିଲା, ଇଏ ତାରି ଏକ ଅଂଶବିଶେଷ। ସୋମବାର ସନ୍ଧ୍ୟା 6ଟା 52 ମିନିଟ୍, ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଛିଡ଼ା ହୋଇଥିବା ଏହି ସନ୍ଦିଗ୍ଧ i20 କାରରୁ ହିଁ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ବ୍ଲାଷ୍ଟରେ ଉଡ଼ିଯାଇଥିଲା ପାଖରେ ଥିବା 10ରୁ ଅଧିକ ଗାଡ଼ି ମୋଟର। ଖିନଭିନ ହୋଇଯାଇଥିଲା ବହୁ ନିରୀହ ଜୀବନ। ଅନୁମାନ କରାଯାଉଛି, ଆତ୍ମଘାତୀ ବିସ୍ଫୋରଣ କରି ନିଜ ସହ କାରକୁ ଉଡ଼ାଇ ଦେଇଛି ଆତଙ୍କୀ ଡାକ୍ତର ଉମର ମହମ୍ମଦ। ଫରିଦାବାଦରେ ଡାକ୍ତର ଥିବା ପୁଲୱାମାର ଉମରର ଲିଙ୍କ୍ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ୍ ଇ ମହମ୍ମଦ ସହ ରହିଥିବା ସନ୍ଦେହ କରାଯାଉଛି। ଉମର ଆଉ କିଛି ସହଯୋଗୀଙ୍କ ସହ ଡାକ୍ତରୀ ବୃତ୍ତି ନେଟୱାର୍କରେ ଚଳାଇଥିଲା ଆତଙ୍କବାଦୀ କାର୍ଯ୍ୟକଳାପ। ତେବେ ସୋମବାର ଜାମ୍ମୁ କାଶ୍ମୀର ପୋଲିସ ହ୍ବାଇଟକଲାର ଟେରର ମଡ୍ୟୁଲରେ ସାମିଲ 3 ଡାକ୍ତରଙ୍କୁ ଗିରଫ କରିବା ଏବଂ ଫରିଦାବାଦରୁ ବିପୁଳ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ କରିବା ପରେ କୁହାଯାଉଛି, ଆଗକୁ ଗିରଫଦାରୀ ଭୟରେ ହଡ଼ବଡ଼େଇ ଯାଇଥିଲା ଉମର। ଆଉ ଉପାୟ ନ ପାଇ ଶେଷରେ ଫିଦାଇନ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିଲା।
नहीं, वो पहले उन्होंने कहा कि उमर कहाँ, हमने बोला दिल्ली में है उमर, दिल्ली।
आपकी बात कब हुई थी उमर से और
लास्ट फ्राइडे को हमने बात की थी।
लास्ट फ्राइडे, उसके बाद कोई बात नहीं हुई?
उसके बाद कोई बात नहीं हुई, बस लास्ट फ्राइडे को हमने उमर के साथ बात की। मैं क्या कह सकती हूँ, मुझे तो नहीं लगता, क्योंकि जिस टाइप का वो इंसान था, मुझे हैरत हो रही है।
ବିସ୍ଫୋରଣ ପରେ କାରରୁ ମିଳିଥିବା ମୃତଦେହ ଉମର ମହମ୍ମଦର କି ନୁହେଁ ତାହା ଜାଣିବାକୁ ଉମର ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୁଲୱାମା ଘରୁ ଉମର ମାଙ୍କର ଡିଏନ୍ଏ ସଂଗ୍ରହ କରିଛି ପୋଲିସ। ଏଣେ ଲାଲକିଲ୍ଲା ବିସ୍ଫୋରଣ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ୍ ନେଇ ପ୍ରମାଣ ଖୋଜିବ ଏନ୍ଆଇଏ। ସୁରକ୍ଷା ଅନୁସନ୍ଧାନ ପାଇଁ ଲାଲକିଲ୍ଲା ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ଏଣେ ୟୁଏପିଏ ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ।
ଦିଲ୍ଲୀ ବମ୍ ବିସ୍ଫୋରଣ ପଛର ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଏନ୍ଆଇଏକୁ ମିଳିଛି। ଏନ୍ଆଇଏ ଦାୟିତ୍ୱ ନେବା ପରେ ଏବେ ଦିଲ୍ଲୀଠାରୁ ଆରମ୍ଭ କରି ଫରିଦାବାଦ ଭାୟା ଉତ୍ତରପ୍ରଦେଶ ହୋଇ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି।
ଦେଶର ହୃତ୍ପିଣ୍ଡରେ ପୁଣି ଅସ୍ଥିରତା ସୃଷ୍ଟି କରିବା ପରେ ଭୁଟାନ ଗସ୍ତରେ ଥାଇ ବି ବିଚ୍ଛିନ୍ନତାବାଦୀଙ୍କ ଉଦ୍ଦେଶ୍ୟରେ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦିଲ୍ଲୀ ଘଟଣା ପୁରା ଦେଶକୁ ବ୍ୟଥିତ କରିଛି। ପୀଡ଼ିତ ପରିବାର ସହ ପୁରା ଦେଶ ଛିଡ଼ା ହୋଇଛି। ଦିଲ୍ଲୀ ବିସ୍ଫୋରଣରେ ଯେଉଁମାନେ ବି ସମ୍ପୃକ୍ତ, କାହାରିକୁ ଛଡ଼ାଯିବନି।
दिल्ली में हुई भयावह घटना ने सभी के मन को व्यथित कर दिया है। आज पूरा देश उनके साथ खड़ा है। इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा।
ଏପଟେ ଘଟଣା ପରେ ସାରା ଦେଶକୁ ଏବେ ଆତଙ୍କୀ ଭୟ ଘାରିଥିବାରୁ ଟପ୍ ଏଜେନ୍ସିଙ୍କ ସହ ଘନ ଘନ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ଡିଜି, ଦିଲ୍ଲୀ ପୋଲିସ କମିଶନର ଓ କାଶ୍ମୀର ଡିଜିପିଙ୍କ ସହ ଉଚ୍ଚସ୍ତରୀୟ ବୈଠକ ଆଲୋଚନା କରିଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।